ପିଲାମାନେ, ଆଜି ଆମେ ପରିମିତିର ଦ୍ୱିତୀୟ ଅଧ୍ୟାୟ 5.2 ପଢ଼ିବା, ଯାହାକି ଭଗ୍ନାଂଶର ଯୋଗ ସମ୍ବନ୍ଧୀୟ ଅଟେ। ଆମେ ଜାଣିଛେ ଯେ ଯଦି ଆମର ଭଗ୍ନାଂଶର ହର ସମାନ ଥାଏ, କେତେ ସହଜରେ ଆମେ ଗଣିତ ଗୁଡ଼ାକ ଭଗ୍ନାଂଶ ଯୋଗ କରିପାରିବା। ହର କ'ଣ ଅଛି? ସମାନ ଅଛି। ତେଣୁ ପ୍ରଥମେ ଆମେ କ'ଣ କରିବା? 9, 9ର ଲସାଗୁ କାଢ଼ିଲେ 9 ହେଲା। ତାପରେ ଉପର ଦୁଇଟିକୁ 9ର 1 ଗୁଣ, ତେଣୁ ଉପର ଦୁଇରେ 1 ଗୁଣ ଗୁଣିଦେଲି। ଏ ବି 9ର ବି 1 ଗୁଣ। ଇଏ 5କୁ 5 ଗୁଣିଲେ 5 ହେଲା, 5 କେ 5, ଦୁଇଟାକ ମିଶେଇ ହେଲା 7 ବିଭକ୍ତ 9 ହେଲା ପିଲେ। ତାପର ନମ୍ବର ଆମର ଅଛି, ଉଭୟ 7 ଅଛନ୍ତି, ତେଣୁ ସେମାନଙ୍କର ଲସାଗୁ ହେଲା 7। ତାପରେ ଉପରେ ବାହାରିଲା ସବୁ ଦୁଇଟାକର ହରରେ ଯଦି ଆମେ ହରିବା, 7କୁ 7 ହେଲେ 1, ଉପରେ ଗୁଣିଲେ 1 ତିରିକି 3, ମାଇନସ୍ 3କୁ ମାଇନସ୍ 3, ପ୍ଲସ୍ 5କୁ 5 ହେଲା। ଚିହ୍ନ ଅସମାନ ଅଛି, ତେଣୁ ଫେଡ଼ା ହେବ। 5ରୁ 3 ଗଲେ 2, ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଅଛି, ତେଣୁ ପ୍ଲସ୍ 2 ବାଇ 7। ତାପରେ ଦେଖିବା ଗ ନମ୍ବର ହେଲା, ଦୁଇଟା ଆକର ହର ସମାନ ଅଛି, 4କୁ 4 ନେଇଗଲି। ତାପରେ 5 ମାଇନସ୍ 7 ହେଲା। ଉତ୍ତର ହେଲା, ବଡ଼ ଚିହ୍ନ ସମାନ ଅଛି, ଫେଡ଼ା ହେବ। 7ରୁ 5 ଗଲେ 2, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ମାଇନସ୍ 2 ବାଇ 4। ଯଦି ଆହୁରି ହେବ, କଟାକଟି କଲେ 1 ବିଭକ୍ତ 2, ଉତ୍ତର ହେଲା ମାଇନସ୍ 1 ବାଇ। ଦେଖିବା ଆମେ ବର୍ତ୍ତମାନ ଦୁଇଟା ଆକର ହର ସମାନ ଅଛି, ନେଇଯିବା 6କୁ 6। ବର୍ତ୍ତମାନ ଉପରେ 1 ହିଁ ବାହାରିବ, ଯେହେତୁ ମାଇନସ୍ 17 ଗୁଣନ 1 ମାଇନସ୍ 17 ପ୍ଲସ୍ ବା ବନ୍ଧନୀ ଭିତରେ ମାଇନସ୍ 13, ପ୍ଲସ୍ ମାଇନସ୍ ଅବଶ୍ୟ ମାଇନସ୍ ଲେଖିଦେଇଥିଲେ ଯାଇଥାନ୍ତା। ଦୁଇଟା ଆଗର ଚିହ୍ନ ସମାନ ଅଛି, ତେଣୁ ମିଶା ହେବ, ହେଲା ମାଇନସ୍ 30 ବାଇ 6 ହେଲା। 6କୁ ମାଇନସ୍ 30ରେ କାଟିଲେ ଉତ୍ତର ବାହାରିବ ମାଇନସ୍ 5। ତ 1 ନମ୍ବର ଏଇଭଳି ସରିଲା। ତାପରେ ତ 2 ନମ୍ବରକୁ ଯିବା। 2 ନମ୍ବର ଦେଖିବା, ଦୁଇଟା ଆକାର ଲସାଗୁ ନେବା। 2 4ର ଲସାଗୁ ହେଉଛି କେତେ? 2 କେ 2, 2 ଦୁଗୁଣେ 4। ତେଣୁ ଉତ୍ତର ହେଲା କ'ଣ? ଏ ଦୁଇଟା 2 ଗୁଣନ 2 ସମାନେ 4। ଦୁଇଟା ଲସାଗୁ ହେଲା କେତେ? 4। 4 ନେଇଗଲି। ତାପରେ 2ର କେତିକି ଗୁଣ ଏଇଟା ଦେଖିବା। 2ର 2 ଗୁଣ, ତା ଉପରେ ଗୁଣା ହେବ, 11 ଗୁଣନ 2 ପ୍ଲସ୍ ଉପରେ 5, 4 କେ 1 ଗୁଣ 5କୁ 5। 11କୁ 2ରେ ଗୁଣିଲେ ହେଲା 22 ପ୍ଲସ୍ 5 ବାଇ 4 ଇକ୍ୱାଲ୍ ଟୁ 27 ବାଇ 4, ଯାହା ହେବ ଆମର ମିଶ୍ର କଲେ 6 ପୂର୍ଣ୍ଣ 3 ବାଇ 4। ବର୍ତ୍ତମାନ ଖ ନମ୍ବର ଦେଖିବା। ହରରେ 7 ଆଉ 17 ଅଛି, ଦୁଇଟା ଯାକ ମୌଳିକ ସଂଖ୍ୟା, ଦୁଇଟା ଯାକର ଗୁଣଫଳ ହେଉଛି ତାର ଲସାଗୁ। ତ ଦୁଇଟା ଯାକର ଗୁଣଫଳ ହେଉଛି 119। 119 7ର 17 ଗୁଣ, ତେଣୁ ତା ଉପରେ ଗୁଣିବା। 17 ତିରିକି 51 ହେବ, ମାଇନସ୍ 51, ତାପରେ ପ୍ଲସ୍ 17ର ହେଉଛି ସେଟା 7 ଗୁଣ, ତେଣୁ ଉପର 7ରେ ଗୁଣିବା, 7 ସତା 49। ବର୍ତ୍ତମାନ ଚିହ୍ନ ଅସମାନ ଅଛି ଦୁଇଟା ଯାକର, ତେଣୁ ଦୁଇଟାକୁ ଫେଡ଼ାଯିବ। ମାଇନସ୍ 51ରୁ 49 ଗଲେ ଦୁଇଟାକୁ ଫେଡ଼ିଲେ 2, ମାଇନସ୍ ଅଛି 51 ଆଗରେ ବଡ଼ ସଂଖ୍ୟା, ତେଣୁ ସେ ହେଲା ମାଇନସ୍ 2 ବାଇ 119। ତାପର ନମ୍ବର ଦେଖିବା ଆମର ଗ ନମ୍ବର। 4 ଆଉ 3 ଦୁଇଟା ଯାକ ମୌଳିକ ଯୌଗିକ, ଦୁଇଟା ଯାକର ଲସାଗୁ ହେଲା 12, ଲେଖିଦେଲି। ତାପରେ 4ର 3 ଗୁଣ, ତା ଉପରେ ଗୁଣିଲି ହେଲା 15। ତାପରେ ଆମେ ଉପରେ 4ରେ ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ନେଇଯିବା। 3ର ହେଉଛି 4 ଗୁଣ, ଉପରେ 4ରେ ଗୁଣିଲେ ହେବ ହେଲା ମାଇନସ୍ 16। ଡାଇରେକ୍ଟ ଆମେ ମାଇନସ୍ ନେଇଥିଲେ ଚଳିବ, କିମ୍ବା ପ୍ଲସ୍ ନେଇକି ତାପରେ ବ୍ରାକେଟ୍ ଭିତରେ ମାଇନସ୍ ଲେଖିଲେ ବି ଚଳିବ। ତେଣୁ 15ରୁ 16 ତ ମିଶେଇ ହେବନି, ଫେଡ଼ିଲେ ହେଲା ମାଇନସ୍ 1, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ତେଣୁ ମାଇନସ୍ 1 ବାଇ 12। ତାପର ନମ୍ବର ହେଲା ଆମର 2 ଆଉ 7ର ଲସାଗୁ 14 ହେଲା।
2ର 7 ଗୁଣ, ତେଣୁ ତା ଉପର ସଂଖ୍ୟାର ଗୁଣିଲି, 7 କେ 7, ମାଇନସ୍ 7। ତାପରେ ପୁଣି ମାଇନସ୍ ଅଛି, ତେଣୁ ମାଇନସ୍ ନେଇଗଲି। 7ର 2 ଗୁଣ, 7ର 2 ଗୁଣ 14, ତେଣୁ ତା ଉପରେ ମାଇନସ୍ 2କୁ 2ରେ ଗୁଣିଲି, ମାଇନସ୍ 4। ତାପରେ ଦୁଇଟା ଯାକ ତ ଚିହ୍ନ ସମାନ ଅଛି, ତେଣୁ ମିଶା ହେବ। ମିଶାଇ ଦେଲି, ହେଲା ଉତ୍ତର 11, ମାଇନସ୍ 11 ବାଇ 14। ତାପରେ ନମ୍ବର ଆମେ ଦେଖିବା 3 ନମ୍ବର ହେଲା, ଏକ୍ସ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇ ଯାହା, ୱାଇ ପ୍ଲସ୍ ଏକ୍ସ ସେୟା। ତେଣୁ ଆମେ LHS RHS ନିର୍ଣ୍ଣୟ କରିବା। ଏକ୍ସର ମୂଲ୍ୟ ଦେଲା 5 ବାଇ 7, ୱାଇର ମୂଲ୍ୟ ଦେଲା ମାଇନସ୍ 3 ବାଇ 2। ତେଣୁ LHS ଆରମ୍ଭ କରିବା। ଏକ୍ସର ପକେଇଦେଲି 5 ବାଇ 7 ପ୍ଲସ୍ ବନ୍ଧନୀ ଭିତରେ ମାଇନସ୍ 3 ବାଇ 2 ଲେଖିଦେଲି। 7 ଏବଂ 2ର ଲସାଗୁ ହେଲା 14। ତେଣୁ 14 ହେଉଛି 7ର 2 ଗୁଣ, ଉପରେ ଗୁଣିଲି, ହେଲା 10। ତାପରେ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ମାଇନସ୍ 2ର 7 ଗୁଣ, 7 ତିରିକି ମାଇନସ୍ 21 ହେଲା। ତାପରେ ହେବ ଦୁଇଟା ଚିହ୍ନ ସମାନ, ତେଣୁ ଫେଡ଼ା ହେଇଗଲା, ମାଇନସ୍ 11 ବାଇ 14। LHS ବାହାରି ପଡ଼ିଲା। ବର୍ତ୍ତମାନ ଆମେ RHS କାଢ଼ିବା। RHS କ'ଣ ହେବ ନା ୱାଇ ପ୍ଲସ୍ ଏକ୍ସ। ତେଣୁ ୱାଇର ମୂଲ୍ୟ ପକାଇଦେବି କେତେ? ମାଇନସ୍ 3 ବାଇ 2, ତାପରେ ପ୍ଲସ୍ 5 ବାଇ ଏକ୍ସର ମୂଲ୍ୟ ପକାଇଦେଲି 7। ଦୁଇଟା ଆଗର ଲସାଗୁ ହେଲା 14, 7ର 7 ଗୁଣ 2ର, ତେଣୁ ଉପରେ ଗୁଣିଦେଲି, 7 ତିରିକି ମାଇନସ୍ 21 ଲେଖିଦେଲି। ତାପରେ ପ୍ଲସ୍ 7ର 2 ଗୁଣ, ଉତ୍ତର ହେଲା 10। ତ ଚିହ୍ନ ସମାନ ଅଛି, ଫେଡ଼ା ହେବ। 21ରୁ 10 ଗଲେ 11, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ତେଣୁ ମାଇନସ୍ 11 ବାଇ 14। ତେଣୁ ତାପରେ ଲେଖିଦେବା କ'ଣ? ଦୁଇଟାକ ସମାନ ବାହାରିଲା, ତେଣୁ LHS equal to RHS proved ବୋଲି ଲେଖିଦେବା। PROVED, proved, bracket ଭିତରେ ଲେଖିଦେବା। ସରିଲା। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। ସେମିତି x plus y equal to y plus x ନିର୍ଣ୍ଣୟ କରିବାର ଅଛି। ଏକ୍ସର ମୂଲ୍ୟ ମାଇନସ୍ 8 ଲେଖିଦେଲି, ପ୍ଲସ୍ ୱାଇର ମୂଲ୍ୟ ହେଲା 9 ବାଇ 2, ତାକୁ ମଧ୍ୟ ଲେଖିଦେଲି। ଏଇ ମାଇନସ୍ 8 ତଳେ କିଛି ନା ବୋଲେ 1 ଅଛି, ହେଲା। ତାପରେ ଦୁଇଟା ଲସାଗୁ ହେଲା 2। ତାପରେ 1ର 2 ଗୁଣ, ତେଣୁ 8କୁ 2ରେ ଗୁଣିଲେ ମାଇନସ୍ 16 ହେଲା, ପ୍ଲସ୍ 2ର 1 ଗୁଣ, 9କୁ 9। ତ ଦୁଇଟା ଯାକ ସମାନ ନାହିଁ, ତେଣୁ ଫେଡ଼ିଲି, ମାଇନସ୍ 8 ବାଇ 2 ବାହାରିଲା। କଟାକଟି କରିଦେଲେ ତାର ଉତ୍ତର ବାହାରିଲା ମାଇନସ୍ 4। LHS equal to RHS, sorry, LHS ବାହାରି ପଡ଼ିଲା। ବର୍ତ୍ତମାନ RHS କାଢ଼ିବା। RHS ହେଲା 9 by 2 y plus x ଅଛି, ପ୍ଲସ୍ ମାଇନସ୍ 8 ବନ୍ଧନୀ ଭିତରେ ଲେଖିଦେବା, ହେଲା। ତାପରେ ଦୁଇଟା ଯାକର ଲସାଗୁ, ତା ତଳେ କିଛି ନା ବୋଲେ 1 ଅଛି, ଦୁଇଟା ଯାକର ଲସାଗୁ ହେଲା 2, ହେଲା। ତ ଉତ୍ତର ହେଲା କ'ଣ ଆମର? 9କୁ 9 ଲେଖିଦେଲି ଉପରେ, ମାଇନସ୍ 8, 1ର 2 ଗୁଣ, 8 ଦୁଗୁଣେ 16 ହେଲା। ପିଲେ, 9ରୁ 16 ତ ଫେଡ଼ି ହେବନି, ତେଣୁ 16ରୁ 9 ଗଲେ ମାଇନସ୍ 8 ବାଇ 2, କଟାକଟି କଲେ ମାଇନସ୍ 4। ବର୍ତ୍ତମାନ LHS RHS ବାହାରି ପଡ଼ିଲା, ଲେଖିଦେବା LHS ହେଲା ଇକ୍ୱାଲ୍ ଟୁ RHS proved. ଠିକ୍ ଅଛି ପିଲେ, ବନ୍ଧନୀ ଦେଇଦେବା। ବର୍ତ୍ତମାନ 4 ନମ୍ବରକୁ ଯିବା ଆମେ। ଦେଖ, କହିଛି ମାନ ନିର୍ଣ୍ଣୟ କର। ତିନିଟା ଆକର ପିଲେ ତଳେ ଅଛି 10, ମାଇନସ୍ 10, 10। ତେଣୁ ଆମେ ଜାଣିଛେ ପ୍ରାମାଣିକ ରୂପରେ ଆମେ ମାଇନସ୍ 10 ନେଉଛେ କିମ୍ବା 10 ନେଲେ ବି କିଛି ଅସୁବିଧା ନାହିଁ। ମୁଁ ମାଇନସ୍ 10 ନେଉଛି। ମାଇନସ୍ 10, ଚିହ୍ନ ଯାହାର ଅସମାନ ଥିବ ସେଇଟା ମାଇନସ୍ 1 ହେବ। 10 ଆଉ ମାଇନସ୍ 10ର ଲସ୍ ଗଲା ମାଇନସ୍ 1। ଉପରେ ମାଇନସ୍ 3 ଅଛି। ମାଇନସ୍ 3କୁ ମାଇନସ୍ 1ରେ ଯେତେବେଳେ ଗୁଣିବି, ଉତ୍ତର ମୋର ହେବ କ'ଣ? ଦେଖି ତଥାପି ଲେଖିଦେଉଛି, ମାଇନସ୍ 3 ଆଉ ହେଲା ଗୁଣନ ମାଇନସ୍ 1, ସେଟା ହେଇଯିବ ପ୍ଲସ୍ 1 ଆମର, ବୁଝିହେଲା? ତାପରେ ମାଇନସ୍ 10ର ମାଇନସ୍ 10 ଲସ୍ ଗଲା 1, ଚିହ୍ନ ସମାନ ଅଛି, ତେଣୁ 1କୁ 12ରେ ଗୁଣିଲେ ସେଇ 12। ଉପରେ ଲେଖିଦେବା 12, 12କୁ 12। ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 1 ବାହାରିବ। ମାଇନସ୍ 1କୁ 14ରେ ଗୁଣିଲେ ମାଇନସ୍ 14 ଗୁଣନ ମାଇନସ୍ 1 ଇକ୍ୱାଲ୍ ଟୁ ହେଲା ମାଇନସ୍ 14। ତ ଆମର ମାଇନସ୍ରେ ବାହାରିଲା କ'ଣ? ପ୍ଲସ୍ରେ ବାହାରିଲା 3 plus 12 minus 14 by minus 10।
ତ 3ରେ 12 ମିଶିଲେ 15, 15 ମାଇନସ୍ 12 ହେଲା କେତେ? 1 ବାଇ ମାଇନସ୍ 10 ହେଲା। 1 ବାଇ ମାଇନସ୍ 10 ଆମର କ'ଣ ପ୍ରାମାଣିକ ରୂପରେ କ'ଣ ହୁଏ? ମାଇନସ୍ ତଳେ ଲେଖାଯାଏନି, ଉପରେ ଲେଖାଯାଏ। ତେଣୁ ତାର ଆନ୍ସର୍ ହେଲା କ'ଣ ଆମର, ସରି କଟିଗଲା, ଆଉ ଉତ୍ତର ହେଇଯିବ ମାଇନସ୍ 1 ବାଇ 10। ଠିକ୍ ଅଛି, ବୁଝିହେଲା। ତାପର ନମ୍ବରକୁ ଯିବା ଆମେ ଏବେ। ଖ ନମ୍ବର, ତିନିଟା ଆଗର ତଳେ ଅଛି 11 3 4। ଯେହେତୁ 11 3 ମୌଳିକ ସଂଖ୍ୟା, 4 ଯୌଗିକ ସଂଖ୍ୟା, ସେ ତିନିଟା ଆଗର ଗୁଣଫଳ ହେଉଛି ତାର ଲସାଗୁ। ତେଣୁ ତା ତିନିଟା ଆଗର ଗୁଣଫଳ ହେଉଛି କ'ଣ ନା 11 ତିରିକି 33, 33 ଚଉକୁ 132 ହେଲା ପିଲେ। 132 ଲେଖିଦେଲି। ବର୍ତ୍ତମାନ ଯେହେତୁ ମୌଳିକ ସଂଖ୍ୟା, ତ 11ର କେତେ ଗୁଣ 132 ନା 11କୁ ଛାଡ଼ିଦେଲେ ଆଉ କିଏ ରହିଲା? 3 ଆଉ 4, 3 ଚଉକୁ 12। ତେଣୁ 12 ଗୁଣ, 12କୁ 109ରେ ଗୁଣିଲେ 109ରେ ଗୁଣିଲେ 108, ଉତ୍ତର ହେବ ମାଇନସ୍ 108। ପ୍ଲସ୍ 3କୁ ଛାଡ଼ିଦେଲେ ଆଉ ରହିଲା 11 4, 11 ଚଉକୁ 44, 44କୁ 2ରେ ଗୁଣିଲେ ହେବ 88। ଲେଖିଦେବା 88 ବର୍ତ୍ତମାନ, ବୁଝିହେଲା। ତାପରେ ଦେଖିବା କ'ଣ ହେଉଛି, ଆମର 4 ନେବା ନାଇଁ କି? 4ର କେତେ ଗୁଣ? 4ର ହେଉଛି 11 ଗୁଣନ 3 ବୋଲେ 33। 33କୁ ମାଇନସ୍ 3ରେ ଗୁଣିଲେ, ପ୍ଲସ୍ ଲେଖିବା ଦରକାର ନାହିଁ, ମାଇନସ୍ ଲେଖିଦେବା, ପ୍ଲସ୍ ଭୁଲରେ ଲେଖିଦେଲି। ହଁ, ମାଇନସ୍ 99 ହେଲା। ତାପରେ ମାଇନସ୍ 108, ମାଇନସ୍ 99 ଅଛି, ପ୍ଲସ୍ରେ 88 ଅଛି। ତେଣୁ ଆମେ କ'ଣ କରିଦେବା? ପ୍ରଥମେ ମାଇନସ୍ 108 ଆଉ ମାଇନସ୍ 99କୁ ମିଶାଇଦେବା। ହେଲା, ମିଶାଇ ଦେଲେ ଆମର ଉତ୍ତର ହେବ କେତେ? 207। ଦେଖ କେମିତି ମିଶାଇ ଦେଉଛେ। ମାଇନସ୍ 108 ଲେଖିଦେଲି, ତାପରେ ମାଇନସ୍ 99 ଲେଖିଦେବି, ଦୁଇଟାକୁ ମିଶାଇ ଦେଲେ ଆମର ତ 207 ହେଇଗଲା। ହେଲା, 207ରେ ବର୍ତ୍ତମାନ ଆମେ କ'ଣ କରିବା ନା 88 ଯେଉଁ ଅଛି, ଯେହେତୁ ବଡ଼ ସଂଖ୍ୟା ଏଇଟା, ସେଇଟା ସାନ ସଂଖ୍ୟା, ଏଇଟା ମାଇନସ୍ରେ ବାହାରି, ସେଇଟା ପ୍ଲସ୍, ଦୁଇଟାକୁ ବିୟୋଗ କରିଦେବା, ମିଶିବନି। ବିୟୋଗ କଲେ ବାହାରିବ 119। ହେଲା, ଇଏ ବି କେଉଁଥରେ ବାହାରିବ? ମାଇନସ୍ରେ ବାହାରିବ, କାରଣ 207 ମାଇନସ୍ରେ ଥିଲା। ମାଇନସ୍ 119 ବାଇ 132। ଇଏ ହେଉଛି ଆମର ଖ ନମ୍ବରର ଆନ୍ସର୍। ବର୍ତ୍ତମାନ ଆମେ ହେଲା ଖ ନମ୍ବର ଆନ୍ସର୍ ପରେ ବର୍ତ୍ତମାନ ଆମେ ଗ ନମ୍ବରକୁ ଯିବା। ଗ ନମ୍ବରରେ ଦେଖିବା 2 plus 1 by minus 1 by 2 plus minus 3 by 4 ଅଛି। ହେଲା, ତେଣୁ ଆମେ 2 ତଳେ କିଛି ନାହିଁ ବୋଲେ 1 ଅଛି। ହେଲା, ଲେଖିନେବା। ବର୍ତ୍ତମାନ 2 1 2 4ର ଲସାଗୁ ହେଉଛି କେତେ ଆମେ ଜାଣିଛେ? 4, ଲେଖିଦେବେ। ତାପରେ 1ର କେତେ ଗୁଣ 4 ନା 4 ଗୁଣ, ତେଣୁ 2ରେ ଗୁଣିଦେବା 8, ପ୍ଲସ୍ ଦେବା କିମ୍ବା ମାଇନସ୍ ଦେଇଥିଲେ ବି ବଢ଼ିଆ ହେଇଥାନ୍ତା। ହେଲା, ତେଣୁ କାଟି ଦେଇକି ମାଇନସ୍ ଦେଇଦେଉଛି। ମାଇନସ୍ ଯେହେତୁ ଉପରେ ମାଇନସ୍ ଅଛି, ମାଇନସ୍ ଦେଇଦେଲି। 2ର 2 ଗୁଣ, ତେଣୁ ମାଇନସ୍ 1ରେ 2 ଗୁଣିଲେ ମାଇନସ୍ 2 ହେଲା ତାର ଆନ୍ସର୍। ପୁଣି ମାଇନସ୍ ଅଛି, ତେଣୁ ମାଇନସ୍ ଡାଇରେକ୍ଟ ଦେଇଦେଲି। ତାପରେ 4ର 1 ଗୁଣ, ସେ 1 ଗୁଣିଲେ ସେଇ ମାଇନସ୍ 3କୁ ମାଇନସ୍ 3 ହେଲା। ଏମିତି ବନ୍ଧନୀ ଭିତରେ ଥିଲେ ଭଲ ହେଇଥାନ୍ତା, ଆମ ସୁବିଧା ହେଇଥାନ୍ତା। ହଉ, ଠିକ୍ ଅଛି, ମାଇନସ୍ 3 ଲେଖିଦେଲି। ତାପରେ ବର୍ତ୍ତମାନ କ'ଣ କରିବି? ମାଇନସ୍ ଯୋଡ଼ାକୁ ମିଶାଇ ଦେଇକି ପ୍ଲସ୍ରୁ ଫେଡ଼ିଦେବି। ହେଲା, ତ ତାପର ହେଲା କେତେ ହେଲା? ମାଇନସ୍ 5 3 ହେଲା, ଆଉ 3 ବାଇ 4। ଆଉ ଲେଖିବା କେମିତି ନା ଲେଖିକି ଦେଖେଇଦେବା ଥରେ। ଲେଖିଦେଲେ କ'ଣ ହେଇଯିବ? ଇକ୍ୱାଲ୍ ଚିହ୍ନ ଦେଇଦେବା, କେମିତି ହେବ ଦେଖେଇ ଦେଉଛି। ହେଲା, ଆମର ହେଇଥିଲା କେତେ? 8 4 ତଳେ ଥିଲା, ଉପରେ ଥିଲା 8 ମାଇନସ୍ 2 ମାଇନସ୍ 3, ନାଇଁ କି? ତ ବର୍ତ୍ତମାନ ଆମେ କ'ଣ କରିବା ନା ଧାରାରେ କରିବା। ତ 8ରୁ ମାଇନସ୍ 5 ଗଲେ ହେଲା 3 ବାଇ 4। ତ ଆନ୍ସର୍ ବାହାରି ପଡ଼ିଲା। ଏଇଭଳି ଭାବରେ ଆମେ କ'ଣ କରିବା?